ଆସିଛି ଠାକୁରମୁଣ୍ଡା କୁଲେଇ ଯୋଉ ଗାଁକୁ ପ୍ରାୟ ଖାଇତେ। ଏଇଠି ଆମେ ସମସ୍ତେ ଏଇଠି ବହୁତ ବହୁତ ମାନେ ଏରିଆ ସାରା ଲୋକ ଏଇଠି ଆଜି ମାନେ ପର୍ବ କେମିତି ମାନନ୍ତି, ସେରକମ କୁଲେଇ ଯୋଉ ଲୋକ ଆଜି ପର୍ବ ମାନୁଛନ୍ତି। ସମସ୍ତ ବନ୍ଧୁ ବାନ୍ଧବ ମାନଙ୍କୁ ଡାକିକି ସମସ୍ତେ ତାଙ୍କ ବହୁତ ବହୁତ ମାନେ ଏତେ ଉତ୍ସାହ ଅଛନ୍ତି। ମାନେ ଆଜି କୁଲେଇ ଯୋଉ ଲୋକ ସାଙ୍ଗରେ ତାଙ୍କ ବନ୍ଧୁମାନ ବି ସମସ୍ତେ ଆମେ ବହୁତ ଖୁସି ଆଜି। ଆମେ ଆସିଛୁ କଟରିଆରୁ, ଧନଚିତ୍ରୀରୁ। ବହୁତ ଆମେ ଖୁସି।
କଣ ଖାଇଲ?
ଏଇଠି ଖାଇଲୁ ଇଏ ଭାତ ଖାଇଲୁ, ମାଂସ ଖାଇଲୁ, ଛେଳି ମାଂସ।
ଆପଣଙ୍କୁ ନିମନ୍ତ୍ରଣ କରାହେଇଛି?
ହଁ, ନିମନ୍ତ୍ରଣ କରାହେଇଥିଲା।
ଓଡ଼ିଶା ଗାଁ ହିସାବରେ?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନ ଭାରାଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ କଳେଇଯାଉ ଗ୍ରାମବାସୀଙ୍କ ଦ୍ୱାରା ବିଦୁବାଗାନ କ୍ଲବ ଆନୁକୂଲ୍ୟରେ ଆଦିବାସୀଙ୍କ ଭାଷା ଅନୁସାରେ ସିର୍ଫା ସଳେଜମ ବା ପୁରସ୍କାର ଅର୍ଥରାଶିରେ ଗ୍ରାମବାସୀଙ୍କ ସାମୂହିକ ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଗ୍ରାମର କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରି ଆଣିଥିବା ପୁରସ୍କାର ଅର୍ଥକୁ ଗ୍ରାମବାସୀମାନଙ୍କୁ ନେଇ ସାମୂହିକ ଭୋଜନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଏଠି ପ୍ରାଇଜ ଜମୁ, ଯାହା ଆମ ସାନ୍ତାରେ କୁହନ୍ତି ପ୍ରାଇଜ ଜମୁ।
ପ୍ରାଇଜ ଓଡ଼ିଆରେ ସେଟା କଣ?
ହଁ, ପ୍ରାଇଜ ଖାଇତେ।
ପ୍ରାଇଜ ଖାଉଛନ୍ତି ନାଇଁ? ଆଉ କେମିତି ଖୁସି ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି। ଏଇଟା 3-4 ବର୍ଷ ପୂର୍ବରୁ ହେଇଥିଲା ଆଉ ହେଇନଥିଲା। ଯେତେବେଳେ ଏବେ ଆମକୁ ଇନଭାଇଟ୍ କଲେ ବହୁତ ଖୁସି ଲାଗୁଛି। ବହୁତ ଖୁସିରେ ବି ଆସିଛୁ।
କେତେ ଜଣ ଆସିଛନ୍ତି ଆପଣ?
ଆମେ ଏଇଟା ମାମୁଁ ଘର।
ବାପ ଘର ନା ଶ୍ୱଶୁର ଘର? ମାମୁଁ ଘର।
ଆଜ୍ଞା।
ମାମୁଁ ଘରକୁ ଆଡେ ଆସିଛନ୍ତି ନାଇଁ?
ଆଜ୍ଞା।
ପଡ଼ିଶା ଲୋକକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି?
ଆଜ୍ଞା, ଯେତିକି ତାଙ୍କର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ଝିଅ ଜୋଇଁ ଭାଣିଜୀ ଆଉ ତାଙ୍କର ଯେତିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ଡାକିଛନ୍ତି।
ସାନ୍ତାଳୀରେ କଣ କୁହାଯାଏ? ଶିଳ୍ପ
ଶିଳ୍ପ ସଳେଜମ କହନ୍ତି।
ଏଟା କୋଉ ଗାଁ, କୋଉ ଜାଗା କୁହନ୍ତି?
ଏଇଟା ଠାକୁରମୁଣ୍ଡା ବ୍ଲକ, କଲେଜ ଆଉ। ଆଜ୍ଞା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଉ କଣ ସବୁ ନୂଆ ଦେଖିଲେ ଏଠି? କଣ ସବୁ ନୂଆ ଦେଖିଲେ?
ଏଠି ତ ବହୁତ ଖୁସି ଲାଗୁଛି ଭିଡ଼ ଦେଖିକି, ଏତେ ଶହ ଶହ ଲୋକ ଆସିଛନ୍ତି, ସେଟା ଦେଖିକି ବହୁତ ଖୁସି ଲାଗୁଛି।
ତେବେ ଏହି ସାମୂହିକ ଭୋଜନ କାର୍ଯ୍ୟକ୍ରମର ଏକ ସପ୍ତାହ ପୂର୍ବରୁ ଗ୍ରାମରେ ଥିବା ଘରମାନଙ୍କରେ ପରିବାର ଲୋକମାନେ କାନ୍ଥରେ ଚିତ୍ର ଅଙ୍କନ କରିବା ସହିତ ଘରଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଆଉ ରାସ୍ତାଘାଟରେ ତୋରଣ ଟଙ୍ଗାଯାଇ ଗ୍ରାମକୁ ସାଜସଜ୍ଜା କରାଯାଇଥିଲା। ତେଣୁ ଏହି ସାମୂହିକ ଭୋଜନ କାର୍ଯ୍ୟକ୍ରମ ପାଇଁ ଗ୍ରାମରେ ବସବାସ କରୁଥିବା ପରିବାରଗୁଡ଼ିକର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱର ଓ ଝାଡ଼ଖଣ୍ଡ ଅଞ୍ଚଳରୁ ହଜାର ହଜାର ବନ୍ଧୁବାନ୍ଧବମାନେ ଆସି ସିର୍ଫା ସଳେଜମରେ ଗ୍ରାମବାସୀମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ। ତେବେ ଗ୍ରାମ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମର ସନ୍ଧ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା ଡୁବୁଲ ନାଚ କରାଯାଇଥିଲା।
ମୁଁ ଆକ୍ଚୁଆଲି ଶିଳ୍ପାଚଳ ପାଇଁ ଯେଉଁ କୁଲେଜ ଗ୍ରାମରେ ଶିଳ୍ପାଚଳ ହେଉଛି, ମୁଁ ସାୟଦ ଫୌଜରେ ଅଛି, ମୁଁ ତ୍ରିପୁରାରୁ ଆସି ଏଇଟା ମୁଁ ଆଟେଣ୍ଡ କରିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି, ବହୁତ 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 ଧନ୍ୟବାଦ ମୁଁ ଯେ ଅନୁଷ୍ଠାନକୁ ଜଣେଇବି।
ଶିଳ୍ପା ମାନେ କଣ?
ଶିଳ୍ପଶାଳ मतलब ये जो ना शायद ये कौन कि जो ना जितना भी इनका रिश्तेदार है वो सारे को बुला के जो ना काटे। एक तो ये जो त्योहार की तरह ही होता है, तो जितना भी उनका रिश्तेदार है सारे को बुला के जो है ना अपने रिश्तेदार को सारे को बुला के अपने काठे एक ही जगह बैठ के खाना खिलाते हैं, इसको ही शिल्पा कहते हैं।
अब कितना लोग आया है?
हम आए अपने फैमिली में, त्रिपुरा से मैं आ रखा हूँ सिर्फ।
कैसे लगता है?
बहुत अच्छा लग रहा है, यहाँ आने के बाद बहुत अच्छा लग रहा है मेरे को। इतना खुशी लग रहा है कि जो ना इतना दूर से मैं आ रखा हूँ, सिर्फ मैं शिल्पा जम के लिए मैं आ रखा हूँ। बहुत खुश हूँ, बहुत आनंद लग रहा है मेरे को।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।